ଲଞ୍ଚ କରିବା ପାଇଁ ଆମେ ପହଞ୍ଚିଥିଲୁ ବରମୁଣ୍ଡା ନୂଆ ରୋଡରେ ଥିବା ହୋଟେଲ ଶାଳପତ୍ରରେ। ହୋଟେଲର ଇଣ୍ଟେରିୟର ଏବଂ ଏକ୍ସଟେରିୟର ବହୁତ ସିମ୍ପଲ ଥିଲା, କିନ୍ତୁ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଥିଲା ହୋଟେଲର ମେନୁ କାର୍ଡ, ଯାହାକି ବିଲକୁଲ ଶାଳପତ୍ର ଡିଜାଇନରେ ହିଁ ତିଆରି ହୋଇଥିଲା। ହୋଟେଲ ଶାଳପତ୍ରରେ ଆପଣ ବହୁତ ଗୁଡ଼ିଏ ୟୁନିକ୍ ଭେରାଇଟିଜ୍ର ବାମ୍ବୋ ଆଇଟମ୍ ଏବଂ କବାବ ଆଇଟମ୍ ମଧ୍ୟ ଟ୍ରାଏ କରିପାରିବେ। କିନ୍ତୁ ଆମେ ଅର୍ଡର କରିଥିଲୁ ମସଲା ପାମ୍ପଡ଼, ଯାହାର ଦାମ ଥିଲା 25 ଟଙ୍କା, ମାଛ ଥାଳି, ଯାହାର ଦାମ ଥିଲା 140 ଟଙ୍କା, ରୋଟି ମଟନ ଥାଳି, ଯାହାର ଦାମ ଥିଲା 260 ଟଙ୍କା ଏବଂ ସାଦା ଥାଳି, ଯାହାର ଦାମ ଥିଲା 120 ଟଙ୍କା। ମାଛ ଥାଳିରେ ଆମକୁ ମିଳିଥିଲା ଭାତ, ପାମ୍ପଡ଼ ସହିତ ଦୁଇ ପିସ୍ ରୋହି ମାଛ ବେସର, ଆଳୁ ଭର୍ତ୍ତା, ଆଳୁ ଝୁଡ଼ଙ୍ଗ ଭଜା, ବଡ଼ି ଚୁରା, ଗ୍ରୀନ୍ ସାଲାଡ଼, ଘୋଳ ଦହି ଆଉ ତା ସହିତ ଡାଲି। ବେଳ ଆସିଲା ଟେଷ୍ଟ କରିବାର। ସବୁ ଆଇଟମ୍ର ଟେଷ୍ଟ ଆଭରେଜ୍ ଥିଲା, କିନ୍ତୁ ମଟନ ଝୋଳରେ ମଟନର ବାସ୍ନା ଟିକେ ମିସିଂ ଥିଲା। କିନ୍ତୁ ଖାଇସାରିବା ପରେ ଘୋଳ ଦହି ପିଇକି ସତରେ ମଜା ଆସିଗଲା। ଆପଣମାନେ ବି ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଭୁବନେଶ୍ୱରରେ ଆଫୋର୍ଡେବଲ୍ ପ୍ରାଇସ୍ରେ ବେଷ୍ଟ ଖାନା କେଉଁଠି ମିଳେ, ନିଶ୍ଚୟ କମେଣ୍ଟ କରିବେ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ପାଇଁ ଆମ ପେଜ୍କୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲିବେନି।